ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଲଘୁଚାପ ପ୍ରଭାବରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଉତ୍ତର ଉପକୂଳ ଅଞ୍ଚଳର 14 ଜିଲ୍ଲାରେ ବର୍ଷା ଜାରି ରହିବ। ଅବପାତ ଦୁର୍ବଳ ହେଲେ ମଧ୍ୟ ଦକ୍ଷିଣରୁ ଉପକୂଳକୁ ବାୟୁ ପ୍ରଭାବରୁ 2 ଦିନ ବର୍ଷା ଲାଗି ରହିବ। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ପୁରୀରେ ସର୍ବାଧିକ 29 ମିମି ବର୍ଷା ହୋଇଥିବା ରେକର୍ଡ ହୋଇଛି। ତେବେ ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ଶକ୍ତିଶାଳୀ ପ୍ରଭାବ ଜାରି ରହିଛି। ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। କେନ୍ଦ୍ର ସୂଚନା ମୁତାବକ ଆଜି 14 ତାରିଖ ଦିନ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଆଦି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜଧାନୀ ତଥା ଏହାର ଆଖପାଖ ଅଞ୍ଚଳ ପାଗ ମେଘୁଆ ରହିବ। ମଝିରେ ମଝିରେ ବର୍ଷା ସମ୍ଭାବନା ମଧ୍ୟ ରହିଛି। ଦିନର ସର୍ବୋଚ୍ଚ ତାପମାତ୍ରା 30 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 26 ଡିଗ୍ରୀ ମଧ୍ୟ ରହିବ। ପରବର୍ତ୍ତୀ ଖବର, ସମୁଦ୍ର ଜୁଆର ମାଡ଼ି ଆସିବାରୁ ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ ପଡ଼ିଯାଇଛି। 5 ଫୁଟ ଉଚ୍ଚ ଜୁଆର ମାଡ଼ରେ ମେରିନ୍ ଡ୍ରାଇଭର ରାସ୍ତା ଓ ସୁରକ୍ଷା ପାଚେରୀ ଭାଙ୍ଗିଯାଇଛି। ବିଶେଷ କରି ଚନ୍ଦ୍ରଭାଗା ଇକୋରେଟ୍ ରାସ୍ତାର ସାରୁଖଣତାଠାରେ ସ୍ଥିତି ସବୁଠୁ ସାଂଘାତିକ ହୋଇଛି। ସେହିପରି ଲଘୁଚାପ ଜନିତ ଲଗାଣ ବର୍ଷା ଓ ଅଶାନ୍ତ ସମୁଦ୍ର କ୍ରମାଗତ ଭାବେ କୂଳ ଖାଇବାକୁ ଲାଗିଛି। ଶିଆଳି ବେଳାଭୂମିରେ ଏଠାରେ ଥିବା ଭୂ ଟାୱାର ଚଟାଣ ତଳୁ ବାଲି ଖସୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିନା ଖର୍ଚ୍ଚରେ ପୁରୀରେ ହବିଷ ପାଳିବେ ହବିଷ୍ୟାଳି। ବ୍ରତଧାରୀଙ୍କୁ ମିଳିବ ରହିବା, ଖାଇବା, ପୂଜା ଅର୍ଚ୍ଚନାର ସୁବିଧା। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନା ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ। ଆସନ୍ତା 29 ତାରିଖ ମଧ୍ୟରେ www.puri.nic.in ୱେବସାଇଟରେ ଯାଇ ଫର୍ମ ପୂରଣ କରିପାରିବେ ଆବେଦନକାରୀ। ପରବର୍ତ୍ତୀ ଖବର, ଅତ୍ୟାବଶ୍ୟକ ଆଣ୍ଟିବାୟୋଟିକ୍ ମେଡିସିନ ମୂଲ୍ୟକୁ ଇଂ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସରକାର ଅତ୍ୟାବଶ୍ୟକ ମେଡିସିନ ଏକ ତାଲିକା କରିବାକୁ ଯାଉଛନ୍ତି। ସରକାରଙ୍କ ନିଷ୍ପତ୍ତି ପରେ ପେନ୍ କିଲର, ଆଣ୍ଟିବାୟୋଟିକ୍ ମେଡିସିନ ସହିତ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ପ୍ରଡକ୍ଟ ଦାମ ମଧ୍ୟ କମ୍ ହେବାର ଅନୁମାନ କରାଯାଇଛି। ସରକାର କହିଛନ୍ତି କି 34ଟି ମେଡିସିନକୁ ଏହି ଲିଷ୍ଟରେ ସାମିଲ କରାଯାଇଛି। ସେହିପରି 26ଟି ମେଡିସିନକୁ ଲିଷ୍ଟରୁ ହଟାଯାଇଛି। ଏହି ଲିଷ୍ଟରେ ସାମିଲ ମେଡିସିନ ଦାମରେ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା। ବୈଦ୍ୟୁତିକ ଚାଳିତ ଯାନ ପାଇଁ ହେବ ସ୍ୱତନ୍ତ୍ର ରାଜପଥ। ଦେଶରେ ବଢ଼ୁଥିବା ପେଟ୍ରୋଲ ଡିଜେଲର ଦାମକୁ ନଜରରେ ରଖି ଲୋକମାନଙ୍କ ମଧ୍ୟରେ ବିଦ୍ୟୁତ ଚାଳିତ ଯାନ ପ୍ରତି ଆଗ୍ରହ ବୃଦ୍ଧି ପାଉଛି। ଏନେଇ ସରକାର ବି ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହାରି ମଧ୍ୟରେ ସଡ଼କ ପରିବହନ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ଗଡ଼କରୀଙ୍କ ସୂଚନା ମୁତାବକ ଦେଶରେ ବୈଦ୍ୟୁତିକ ଚାଳିତ ଯାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ କରିବାକୁ ଯୋଜନା ଚାଲିଛି। ପରବର୍ତ୍ତୀ ଖବର, ଆଗକୁ ଜୋରଦାର ହେବ ଟ୍ରାଫିକ୍ ଚେକିଂ, ନିସ୍ତାର ପାଇବେନି ନିୟମ ଖିଲାପକାରୀ। ହେଲମେଟ ଠାରୁ ଗାଡ଼ି କାଗଜପତ୍ର ହେବ ଚେକିଂ। ଏନ୍ଏଚ୍ ଓ ଭୁବନେଶ୍ୱରର ସମସ୍ତ ଛକରେ କଡ଼ାକଡ଼ି ଚେକିଂ ହେବ। ବିଶେଷ କରି ମଦ୍ୟପ ଗାଡ଼ି ଚାଳକ ସାବଧାନ ହେବାକୁ ଚେତାବନୀ ଦେଇଛନ୍ତି ପରିବହନ ବିଭାଗ। ପରବର୍ତ୍ତୀ ଖବର, ବିହାରର ଜୁନିୟର ଡକ୍ଟରଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇଣ୍ଟର୍ନସିପ୍ ସମୟରେ ଜୁନିୟର ଡକ୍ଟରଙ୍କୁ ଦିଆଯାଉଥିବା ଷ୍ଟାଇପେଣ୍ଡ ବୃଦ୍ଧି କରିବାକୁ ନୀତିଶ କୁମାର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ବିହାରର ଜୁନିୟର ଡକ୍ଟରଙ୍କ ଷ୍ଟାଇପେଣ୍ଡକୁ ମାସକୁ 15ରୁ 20 ହଜାର ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ଥରେ ମୁନ୍ ମିଶନ ପାଇଁ ପ୍ରସ୍ତୁତ ନାସା। ଦୁଇଥର ବିଫଳ ପରେ ଏହି ଦିନ ହେବ ଆର୍ଟେମିସ୍ 1ର ଲଞ୍ଚ।
ଆର୍ଟେମିସ୍ 1ର ଉନ୍ମୋଚନ ମିଶନ ଆରମ୍ଭ କରିବାକୁ ନାସା ଦୁଇଟି ଅସଫଳ ପ୍ରୟାସ କରିଛି। ତେବେ ଏଥର ନାସା ମଧ୍ୟ ଅକ୍ଟୋବର 2 ତାରିଖକୁ ବ୍ୟାପକ ଭାବେ ସ୍ଥିର କରାଯାଇଥିଲେ ବି ଏହାର ଉତ୍କ୍ଷେପଣ ଭାରତୀୟ ସମୟ ଅନୁସାରେ ସେପ୍ଟେମ୍ବର 27 ତାରିଖ ରାତି 9ଟା 7 ମିନିଟରେ କରାଯିବ ବୋଲି ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ଅର୍ଥାତ୍ ଆଜି ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଅଶ୍ୱିନୀ କୃଷ୍ଣ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହେବାକୁ ଥିବା ବନକଲାଗି ନୀତି ପାଇଁ ତେବେ ଆଜି ଅପରାହ୍ନ 5ଟାରୁ 9ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,590 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,880 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,750, 51,000 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ପୁରୀ ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ଜୁଏଲ ରାମଙ୍କ ବଡ଼ ବୟାନ, କହିଲେ ବିଜେଡ଼ିକୁ ସମୁଦ୍ରକୁ ଫୋପାଡ଼ି ଦେବୁ। 2024 ନିର୍ବାଚନର ତାତି 2022ରୁ ଦେଖିବାକୁ ମିଳିଲାଣି। ପୁରୀରେ ଆରମ୍ଭ ହୋଇଥିବା 3 ଦିନିଆ ପ୍ରାଦେଶିକ ପ୍ରଶିକ୍ଷଣ ଶିବିରରେ ବିଜେଡ଼ିକୁ ଟାର୍ଗେଟ କରିଛି ବଡ଼ ମନ୍ତବ୍ୟ ଦେଇଛନ୍ତି ଜୁଏଲ ରାମ। ତେବେ ବିଜେଡ଼ିକୁ ସମୁଦ୍ରରେ ଫୋପାଡ଼ି ଦେବାକୁ ଦମ ଦେଖାଇଛି ବିଜେପି। ତେବେ ଜୁଏଲ ରାମ କହିଛନ୍ତି, ଆଗକୁ ବିଜେଡ଼ିର ସହଯୋଗ ଆବଶ୍ୟକ କରୁଥିଲୁ, ଏବେ ବିଜେଡ଼ିକୁ ପୁରୀ ବେଳାଭୂମିରେ ଫୋପାଡ଼ି ଦେବୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଟୋ ଡ୍ରାଇଭରଙ୍କ ଘରେ ଭୋଜନ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅହମ୍ମଦାବାଦରେ ଏକ ଅଟୋ ରିକ୍ସା ଡ୍ରାଇଭର ଘରେ ସୋମବାର ରାତ୍ରି ଭୋଜନ କରିଥିଲେ। ଅଟୋ ଡ୍ରାଇଭରଙ୍କ ଘରେ ପହଞ୍ଚିବା ପୂର୍ବରୁ କେଜରିୱାଲଙ୍କୁ ଗୁଜରାଟ ପୋଲିସ ସହିତ କଥା ହେବାକୁ ପଡ଼ିଥିଲା, କାରଣ ସୁରକ୍ଷା କାରଣରୁ ତାଙ୍କୁ ଅଟୋରେ ଯିବା ମନା କରିବା ହୋଇଥିଲା। ପରବର୍ତ୍ତୀ ଖବର, ବନ୍ୟା ପରେ ପାକିସ୍ତାନରେ ହାହାକାର ସ୍ଥିତି, ହାତ ଟେକିଦେଲେ ସରକାର। ପଡ଼ୋଶୀ ଦେଶ ପାକିସ୍ତାନରେ ନଦୀଗୁଡ଼ିକ ଶାନ୍ତ ହୋଇଯାଇଥିଲେ ମଧ୍ୟ ସାମାନ୍ୟ କମିବାର ନାଁ ଧରୁନି। ପୁରା ସିନ୍ଧୁ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି ଓ ବନ୍ୟା ଅଞ୍ଚଳରେ ଫସିଥିବା ଲୋକଙ୍କୁ ବାହାର କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ପ୍ରକୃତିର ଏହି କଳା ରୂପ ଦେଖି ପାକିସ୍ତାନବାସୀ ବି ତ୍ରାହି ତ୍ରାହି ଡାକିଲାଣି। ଏହିଭଳି ସ୍ଥିତିରେ ପାକ୍ ସେନା ମଧ୍ୟ ସବୁ ଲୋକଙ୍କୁ ସାହାଯ୍ୟ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଗାଁ ସହର ଭିତରେ ପାଣି ପଶି ସମୁଦ୍ର ଭ୍ରମ ସୃଷ୍ଟି କରୁଛି। ସିନ୍ଧୁ ପ୍ରାନ୍ତରେ ସିନ୍ଧୁ ନଦୀର ତାଣ୍ଡବ ସାମ୍ନାରେ ପାକିସ୍ତାନ ନତମସ୍ତକ ହୋଇପଡ଼ିଛି। ଘରଦ୍ୱାର, ରାସ୍ତାଘାଟ, ଜମିବାଡ଼ି ସବୁଆଡ଼େ ପାଣି ହିଁ ପାଣି। ପରବର୍ତ୍ତୀ ଖବର, ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିବାଦ ମାମଲା 29 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଓ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିବାଦ ମାମଲା ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ କାଲି ଏହି ମାମଲାର ଶୁଣାଣି କରି ମାମଲାର ସ୍ଥିତି ସମ୍ପର୍କରେ ଅବଗତ ହେବା ପାଇଁ ସରକାରୀ ଓକିଲମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଷ୍ଟିସ ବିଶ୍ୱଜିତ ମହାପାତ୍ରଙ୍କ ଖଣ୍ଡପୀଠରେ ଏହି ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 29 ତାରିଖକୁ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଜି-20ର ଅଧ୍ୟକ୍ଷତା କରିବ ଭାରତ, ସାରା ଦେଶରେ ହେବ 200ରୁ ଅଧିକ ବୈଠକ। ଭାରତ ଚଳିତ ବର୍ଷ ଶେଷରେ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବ। ଡିସେମ୍ବର 2022ରୁ ନଭେମ୍ବର 2023 ଯାଏଁ ସାରା ଦେଶରେ ଭାରତ ଅଧ୍ୟକ୍ଷତାରେ ଜି-20ର 200ରୁ ଅଧିକ ବୈଠକ ହେବ। ବୈଦେଶିକ ମନ୍ତ୍ରାଳୟ ଏନେଇ ସୂଚନା ଦେଇଛନ୍ତି। ତେବେ କାରଣ ଆସନ୍ତା ଡିସେମ୍ବରରୁ ଦେଶକୁ ଜି-20ର ଅଧ୍ୟକ୍ଷତା ମିଳିଯିବ। ପରବର୍ତ୍ତୀ ଖବର, ସିକନ୍ଦରାବାଦର ଇ-ବାଇକ୍ ସୋରୁମରେ ଭୟଙ୍କର ଅଗ୍ନିକାଣ୍ଡ, 8 ଜଣଙ୍କ ମୃତ, ଚାଲିଗଲା ଓଡ଼ିଆ ଦମ୍ପତିଙ୍କ ଜୀବନ। ସିକନ୍ଦରାବାଦର ଏକ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମରେ ସୋମବାର ରାତିରେ ନିଆଁ ଲାଗି 8 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ କଟକର ଓଡ଼ିଆ ଦମ୍ପତି ମଧ୍ୟ ରହିଛନ୍ତି। ମୃତ ଦମ୍ପତିଙ୍କ ପରିଚୟ ମିଳିଛି। ସେମାନେ ହେଲେ କଟକ କାଫଲା ବଜାରର ମାହାନ୍ତିପଡ଼ାର ଚନ୍ଦନ ଜେଠୀ ଓ ତାଙ୍କ ସ୍ତ୍ରୀ ମିତାଲି ମହାପାତ୍ର ବୋଲି ଜଣାପଡ଼ିଅଛି। ତେବେ ଅଗ୍ନିକାଣ୍ଡ ବେଳେ ସେହି ବିଲ୍ଡିଂରେ ପାଖାପାଖି 25 ଜଣ ଫସି ରହିଥିଲେ। ସମସ୍ତଙ୍କ ମଧ୍ୟରୁ କିଛି ଲୋକ ନିଆଁରୁ ବର୍ତ୍ତିବା ପାଇଁ ବିଲ୍ଡିଂର ଝରକା ଦେଇ ବାହାରକୁ ପଳାଇ ଯାଇଥିଲେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିପାରିବ 9000 ଟଙ୍କା ପ୍ରତି ମାସରେ ପେନ୍ସନ୍। ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଭାଜ୍ୟ ବନ୍ଧନ ଯୋଜନା ପରିଚାଳିତ ହେଉଛି, ଯେଉଁଥିରେ ମାସିକ ପେନ୍ସନର ଗ୍ୟାରେଣ୍ଟି ଦିଆଯାଉଛି। ଏହି ଯୋଜନା 26 ମେ 2020ରେ ମୋଦି ସରକାର ଆରମ୍ଭ କରିଥିଲେ। ଏହି ଯୋଜନାର ଆପଣ ଏକ ଅଂଶ ହେବାକୁ ଚାହୁଁଥିଲେ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିବେଶ କରିପାରିବେ। ଏହି ଯୋଜନାରେ 60 ବର୍ଷ କିମ୍ବା ତତୋର୍ଦ୍ଧ୍ୱ ଲୋକେ ମାସିକ କିମ୍ବା ବାର୍ଷିକ ପେନ୍ସନ୍ ଯୋଜନା ଚୟନ କରିପାରିବେ। ପ୍ରଧାନମନ୍ତ୍ରୀ ଭାଜ୍ୟ ବନ୍ଧନ ଯୋଜନା ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା, ଯାହା ଅଧୀନରେ ହିତାଧିକାରୀମାନେ ମାସିକ ପେନ୍ସନ୍ ପାଇପାରିବେ। ଆପଣ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଭାଜ୍ୟ ବନ୍ଧନ ଯୋଜନାରେ 15 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ଆପଣ ବାର୍ଷିକ 7.40% ସୁଧ ମିଳିପାରିବ। ସେହି ଅନୁଯାୟୀ ନିବେଶ ଉପରେ ବାର୍ଷିକ ସୁଧ 1,11,000 ଟଙ୍କା ହେବ। ଯଦି ଏହାକୁ 12 ମାସରେ ବିଭକ୍ତ କରାଯାଏ, ତେବେ 9250 ଟଙ୍କା ରାଶି ଗଠନ ହୁଏ, ଯାହାକୁ ଆପଣ ମାସିକ ପେନ୍ସନ୍ ଭାବେ ପାଇପାରିବେ। ଯଦି ଆପଣ ଏହି ଯୋଜନାରେ ମାସିକ 1000 ଟଙ୍କା ପେନ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1,50,000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକଙ୍କ ପାଇଁ ଖୁସି ଖବର। ତିନୋଟି ଖୁସି ଖବର ପୁଣି ଆସିଛି। ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ଯେପରିକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳୁଛି, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମିଳିବ। ତେବେ ଏହାରି ଭିତରେ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ବଢ଼ାଇବା ନେଇ ସରକାର ବିଚାର କରୁଥିବା ବେଳେ, ତେବେ ଏହାରି ଭିତରେ ପୁଣି ଖୁସି ଖବର ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କ ରାସନ କାର୍ଡ଼ରେ ଏବେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଯୋଡ଼ି ପାରିବେ। ସେହିପରି ୱାନ୍ ନେସନ୍ ୱାନ୍ କାର୍ଡ଼ର ମଧ୍ୟ ଯାହାକି ସୁବିଧା ପାଇପାରିବେ ରାସନ କାର୍ଡ଼ଧାରୀ। ତେବେ ଗୋଟେ ଜାଗାରୁ ରାସନ ସାମଗ୍ରୀ ନେଉଥିଲେ ଅନ୍ୟ ଜାଗାରେ ମଧ୍ୟ ଆପଣଙ୍କ କାର୍ଡ଼ ଜରିଆରେ ମଧ୍ୟ ଅନ୍ୟ ଡିଲରସିପ୍ରୁ ମଧ୍ୟ ଆପଣ ରାସନ ସାମଗ୍ରୀ ଉଠାଇ ପାରିବେ। ତେବେ ବର୍ତ୍ତମାନ ଏହି ବ୍ୟବସ୍ଥା ଏବେ ସମସ୍ତ କାର୍ଡ଼ରେ ଲାଗୁ ହୋଇଥିବା ବେଳେ ଆଗକୁ ପୁଣି ଆଉ 3 ମାସ ପର୍ଯ୍ୟନ୍ତ ପୁଣି ସରକାରଙ୍କ ତରଫରୁ ମାଗଣା ରାସନ ସାମଗ୍ରୀ ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।